କାହାର ହେବ ମହାରାଷ୍ଟ୍ର, ଝାଡ଼ଖଣ୍ଡରେ କିଏ ଗଢ଼ିବ ସରକାର? ଚାଲିଛି ଭୋଟ ଗଣତି, ବଢୁଛି ନେତାଙ୍କ ହୃଦସ୍ପନ୍ଦନ। ମହାରାଷ୍ଟ୍ରରେ ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ମହାୟୁତି ବହୁ ଆଗରେ, 52 ଆସନରେ ଆଗୁଆ ଏମଭିଏ। ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ବହୁ ଆଗରେ। ଏପଟେ ୱାୟନାଡ ଲୋକସଭା ଆସନ ଉପନିର୍ବାଚନ ଗଣତିରେ ଆଗରେ ପ୍ରିୟଙ୍କା। ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରସାଦ ଦାସ ଗିରଫ। ଏସଡିଜେଏମଙ୍କ ପାଖରେ ହାଜର କଲା ଯାଜପୁର ପୋଲିସ। ବିରଜା ହାଟ ବ୍ୟବସାୟୀଙ୍କୁ ଧମକ ଅଭିଯୋଗରେ ହୋଇଥିଲା ଏତଲା। ଆସୁଛି ବାତ୍ୟା ଫେଙ୍ଗଲ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ, କାଲି ନେବ ଅବପାତର ରୂପ। 25 ସୁଦ୍ଧା ଭୀଷଣ ବାତ୍ୟା ସମ୍ଭାବନା। 27ରେ ଛୁଇଁପାରେ ତାମିଲନାଡୁ ଉପକୂଳ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ପ୍ଲାଷ୍ଟିକ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଝାରସୁଗୁଡ଼ା ବେହେରାପାଟ ସ୍ଥିତ ସ୍କ୍ରାପ୍ ଗୋଦାମ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ଏପଟେ କଟକ ତ୍ରିଶୁଳିଆ ବ୍ରିଜ ଉପରେ ଜଳିଗଲା ବ୍ୟାଟେରୀ ଗାଡ଼ି। ଆଜି ରାଜ୍ୟ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। କ୍ୟାବିନେଟ୍ ବୈଠକରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର।